ସମ୍ବଲପୁର ଭବାନୀପାଲିରେ ଟ୍ରକ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 10 ଜଣଙ୍କର ମୃତ୍ୟୁ, 4 ଗୁରୁତର। ହାତୀବାରି କଳ୍ପେଶ୍ୱରଙ୍କୁ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା। କେଉଁଠି ହିରୋ ତ କେଉଁଠି ଜିରୋ। ଜାତୀୟ ସ୍ତରର ମ୍ୟାଗାଜିନ୍ରେ ନବୀନଙ୍କ ଭିନ୍ନ ଭିନ୍ନ ରେଟିଂକୁ ନେଇ ଚର୍ଚ୍ଚା। ଏଣେ ଶ୍ରେଷ୍ଠତ୍ୱର ମାପକାଠି ଲଢ଼େଇରେ ଲାଗିଲା ରାଜନୀତିର ରଙ୍ଗ। ଆଗୁଆ ନିର୍ବାଚନକୁ ନେଇ ବଢ଼ୁଛି ତତ୍ପରତା। ଏବେଠାରୁ ମାହୋଲ ବନେଇ ରଖିବା ଲାଗି ବିଜେଡି ବିଜେପି ମଧ୍ୟରେ କସରତ। ଫାଇଟ୍ ହେବ ବ୍ରାଣ୍ଡ ନବୀନ ବନାମ ବ୍ରାଣ୍ଡ ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚିହ୍ନଟ ନେଇ ଚିନ୍ତାରେ ରାଜ୍ୟ ସରକାର। ଏସ୍ସିସିସି ଡାଟା ପରିବର୍ତ୍ତନ ପାଇଁ ଦାବି। ତେଣେ ଅନିୟମିତତା ଅଭିଯୋଗର ତଦନ୍ତ ଲାଗି ଆସୁଛି କେନ୍ଦ୍ରୀୟ ଟିମ୍। ପାରଳା ଗଣ ଆତ୍ମହତ୍ୟା ଘଟଣାକୁ ପୁରିଲା ବର୍ଷେ, ହେଲେ କ୍ରାଇମବ୍ରାଞ୍ଚର ହାତ ଖାଲି। କାହିଁକି ଘଟିଲା ଏଭଳି ଲୋମହର୍ଷଣକାରୀ ଘଟଣା? ଜବାବ ଖୋଜୁଛନ୍ତି ସମ୍ପର୍କୀୟ। ଓଟିଭିର ସ୍ପେଶାଲ ରିପୋର୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ତାମିଲନାଡୁରେ ଗୋଟିଏ ଛତା ତଳେ ଏକାଠି ହେଲେ ପନିରସେଲଭମ ଏବଂ ପାଲାନିସ୍ୱାମୀ। ଏଆଇଏଡିଏମ୍ଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ। ଶଶିକଳାଙ୍କୁ ବାହାରର ରାସ୍ତା ଦେଖାଇବା ଲାଗି ସହମତି। ଏବଂ ଆଉ ପଦେ ଆଗକୁ ବଢ଼ିବ କଳିଙ୍ଗ ଷ୍ଟାଡିୟମର ଖ୍ୟାତି। ନିର୍ମାଣ ଚାଲିଛି ଦେଶର ପ୍ରଥମ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ ଏବଂ 2020 ଅଲିମ୍ପିକ୍ସ ପାଇଁ ତିଆରି ହେବେ ଖେଳାଳି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସମ୍ବଲପୁରରେ ମର୍ମନ୍ତଦ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣ ଗୁରୁତର ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥର ହାତୀବାରି ନିକଟରେ ଘଟିଛି ଏଇଭଳି ଦେହଥରା ଦୁର୍ଘଟଣା। ଠାକୁର ଦର୍ଶନ ସାରି ଫେରୁଥିବା ଏକ ଭ୍ୟାନ୍ ସହିତ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଏଇଭଳି ଦୁର୍ଘଟଣା ଘଟିଛି। ମୃତକମାନେ ସମସ୍ତେ ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ପରମାଣପୁର ଗାଁର। ମିଳିଥିବା ସୂଚନା ଅନୁଯାୟୀ ପରମାଣପୁର ଗାଁର ବିଭିନ୍ନ ସାହିର ଡ୍ରାଇଭର ସହିତ 14 ଜଣ ଏକ ଭ୍ୟାନ୍ରେ ହାତୀବାରି ନିକଟ କଳ୍ପେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ସେଠାରୁ ଫେରିବା ବେଳେ ଅପରାହ୍ନ ପ୍ରାୟ 2ଟା ସମୟରେ ଭବାନୀପାଲି ଛକ ନିକଟରେ ଘଟିଲା ଏଭଳି ଦୁର୍ଘଟଣା। ପୋଲିସର ସୂଚନା ଆଧାରରେ ଭ୍ୟାନ୍ର ଏକ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ମଝି ରାସ୍ତାକୁ ଚାଲି ଆସିଥିଲା ଏବଂ ଏତିକି ବେଳେ ସାମ୍ନା ପଟୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଏବଂ ପରେ ବୁର୍ଲା ମେଡିକାଲରେ ଅନ୍ୟ 7 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ 6 ଜଣ ମହିଳା ଏବଂ ଜଣେ ଶିଶୁ ବି ଅଛନ୍ତି। ଗୁରୁତର ଆହତ ଅବସ୍ଥାରେ 2 ଜଣ ମହିଳା ଏବଂ 2 ଶିଶୁଙ୍କ ସମେତ 4 ଜଣଙ୍କର ଏବେ ବୁର୍ଲା ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସା ଚାଲିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ସମ୍ବଲପୁର ଜିଲ୍ଲା। ଦୁର୍ଘଟଣାରେ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର ସହାୟତା ସହିତ ଆହତଙ୍କର ସମସ୍ତ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରାଯିବା ସହିତ ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି।
ଆମେ ଦୁଇ ଜଣ ଯାଇଥିଲୁ, ଆଉ ବାକି ଲୋକେ ଅଛନ୍। ଆମର୍ ପରା ଯାଇଥିଲେ।
ହଁ, କୋଉ ପଡ଼ା?
ଗୁଡ଼ି ତଲ ପରା, ବାପୁର ଗୁଡ଼ି ପରା।
ହଁ, ପଡ଼ା ଫେରୁଥିଲ?
ହଁ।
କେତେ ଜଣ ଯାଇଥିଲ?
କେତେ ଜଣ, 10 12, 12 ଲୋକ କେତେ ଯାଇଥିଲେ।
ନରେଶ ଜାଡ଼ି।
ରସୁଆଡ଼ି। କେତେ ବର୍ଷର ବାବୁ?
5 ବର୍ଷ।
ତୁମ ତାର ମା?
ହଁ।
ଆଚ୍ଛା, ଇଏ କଣ ତା କାହା ସାଙ୍ଗରେ? ତା ସାଙ୍ଗରେ ଆଚ୍ଛା।
ତା ନାନା ସାଙ୍ଗରେ। ତା ନାନା ଆଉ ତା ପିଉସା। ହଁ।
ଆଚ୍ଛା, ତ ଖବର ପାଇଲ ତମର ମନ୍ଦିର ଯାଇଥିଲେ? ମନ୍ଦିର ଯାଇଥିଲେ?
ମନ୍ଦିର ଯାଇଥିଲେ।
ଆଚ୍ଛା।
ପ୍ରାଇମା ଫେସି ଜଣାପଡ଼ୁଛି it was a head on collision and ଗୋଟେ ଟାଟା ଏସି ଗାଡ଼ି, there was some sound maybe of tire burst and ତାପରେ ଇମ୍ବାଲାନ୍ସ ହେଇକି ତାଙ୍କର ହେଡ୍ ଅନ୍ କଲିଜନ୍ ହେଇଯାଇଥିଲା। Further we will send the vehicle for technical evaluation and ତାପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଅଣ୍ଡର what circumstance accident ହେଇଛି।
ସେମାନଙ୍କର ଭିତରେ 10 ଜଣ ଡେଥ୍ ହେଇଯାଇଛନ୍ତି, 7 ଜଣ ବୁର୍ଲା ମେଡିକାଲରେ, 3 ଜଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ବାକି ଯେଉଁ 4 ଜଣ ଆଲାଇଭ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ମୁଁ, ଡାଇରେକ୍ଟର, ଏସ୍ପି ଆମେ ଯାଇଥିଲୁ। और ଯେହେତୁ ବ୍ରେନ୍ ଇଞ୍ଜୁରି ଅଛି ତ ସେଇଟା ମାନେ କେବେ ବି କମ୍ପ୍ଲିକେଟ୍ ବି ହେଇପାରେ, ତ ସେମାନଙ୍କୁ କ୍ଲୋଜ୍ ୱାଚ୍ और ସୁପରଭିଜନରେ ରଖାହେଇଛି और ଆମେ ଆଶା କରୁଛୁ ସେମାନେ ଭଲ ହେଇଯିବେ।
ଓଡ଼ିଶା ରାଜନୀତିର ଚକ୍ରବ୍ୟୁହରେ ଜାତୀୟ ସ୍ତରର ଇଂରାଜୀ ମ୍ୟାଗାଜିନ୍ ଶ୍ରେଷ୍ଠତ୍ୱକୁ ନେଇ ଚାଲିଛି ଏବେ ଲଢ଼େଇ। ଗୋଟିଏ ମ୍ୟାଗାଜିନ୍ର ଜନମତ ସର୍ଭେ ନବୀନଙ୍କୁ ନମ୍ବର 1 କଲା, ପୁଣି ଆଉ ଏକ ମ୍ୟାଗାଜିନ୍ର ଟପ୍ 5 ଲିଷ୍ଟରୁ ବାଦ ପଡ଼ିଗଲେ ନବୀନ। ରୋଚକ କଥା ହେଉଛି ଯେ ଯେଉଁ ମ୍ୟାଗାଜିନ୍ ଦେଢ଼ ମାସ ତଳେ ନବୀନଙ୍କ ପ୍ରଶଂସାରେ କଭର ପେଜ୍ ଛାପିଥିଲା, ତାରି ଏକ ଜନମତ ସର୍ଭେର ଲୋକପ୍ରିୟତା ଗ୍ରାଫରେ ହଠାତ୍ ତଳକୁ ଖସିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନବୀନଙ୍କ ମୁଣ୍ଡରେ ଶ୍ରେଷ୍ଠ ପ୍ରଶାସକର ମୁକୁଟ ଲଗାଇଲା ଆଉଟଲୁକ୍। 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ରେସ୍ରୁ ଆଉଟ୍ କରି ନମ୍ବର 1 ହେଲେ ନବୀନ। ନବୀନଙ୍କ ଆଗରେ ଫିକା ପଡ଼ିଗଲେ ମମତା, ନୀତିଶ, ଦେବେନ୍ଦ୍ର, ସିଦ୍ଧରାମୈୟା ଓ ମାନିକ ସରକାରଙ୍କର ପ୍ରଶାସନିକ ଦକ୍ଷତା। ଆଉ ଏହାପରେ 2 ଦିନ ଧରି ରାଜ୍ୟରେ ସେଲିବ୍ରେସନ ମୁଡ୍ରେ ନେତା, କର୍ମୀ ଓ ସରକାରୀ କର୍ମଚାରୀ। ଦିଲ୍ଲୀରୁ ବାହାରୁଥିବା ମାଗାଜିନ୍କୁ ନେଇ ଏବେ ଓଡ଼ିଶାରେ ଝଡ଼। ଆଉ ଏ ହେଉଛି ତାର ରିଆକ୍ସନ। ଇଣ୍ଡିଆ ଟୁଡେର କଭର ପେଜ୍ରେ ଦେଢ଼ ମାସ ତଳେ ଯେ ଥିଲେ ନମ୍ବର 1, ଆଜି ସେ ରେସ୍ରୁ ଆଉଟ୍। ଏ ହେଉଛି ଇଣ୍ଡିଆ ଟୁଡେ ମାଗାଜିନ୍ର ଜୁଲାଇ 3 ସଂସ୍କରଣର କଭର ପେଜ୍। ପଞ୍ଚମ ଥର ପାଇଁ ନବୀନ ପୁଣି ଶାସନ ଡୋରି ଧରିବେ ବୋଲି ଆକଳନ କରିଥିଲା ମାଗାଜିନ୍। ଏବେ ସେହି ମାଗାଜିନ୍ର ଅଗଷ୍ଟ 28 ସଂସ୍କରଣରେ ଦେଶର ଟପ୍ 5 ମୁଖ୍ୟମନ୍ତ୍ରୀଙ୍କ ତାଲିକାରୁ ଆଉଟ୍ ହୋଇଯାଇଛନ୍ତି ନବୀନ। 1 ନମ୍ବରରେ ଅଛନ୍ତି ମମତା ବାନାର୍ଜୀ, ତାପରେ ଅଛନ୍ତି ନୀତିଶ କୁମାର, ଯୋଗୀ ଆଦିତ୍ୟନାଥ, ଚନ୍ଦ୍ରବାବୁ ନାଇଡୁ ଓ ଅରବିନ୍ଦ କେଜରିୱାଲ। ଜାତୀୟ ସ୍ତରର ଏ ଦୁଇଟି ମାଗାଜିନ୍ରେ ଶ୍ରେଷ୍ଠତ୍ୱର ମାପକାଠିକୁ ନେଇ ଆରମ୍ଭ ହୋଇଥିବା ଲଢ଼େଇରେ ଏବେ ଲାଗିଛି ରାଜନୀତିର ରଙ୍ଗ।
ଏବେ ମୁଡ୍ ଅଫ୍ the ନେସନରେ ଇଣ୍ଡିଆ ଟୁଡେ ଯେତେବେଳେ ଦେଶର ସ୍ଥିତି କ'ଣ ତାକୁ ସମୀକ୍ଷା କଲା, ସେତେବେଳେ 5 ଜଣ ମୁଖ୍ୟମନ୍ତ୍ରୀ କିଏ ସବୁଠୁ ଭଲ ତାକୁ ବି ସମୀକ୍ଷା କରିଛି। ସେଥିରେ ତ କାହିଁ ନବୀନ ନେଉନାହାନ୍ତି। ଗତ 2 ମାସ ତଳେ ତ ଶାସକ ଦଳ ପଇସା ଖର୍ଚ୍ଚ କରିକି ଘର ଘର ଇଣ୍ଡିଆ ଟୁଡେ ବାଣ୍ଟୁଥିଲେ, ତ ଏବେ ସେ ଇଣ୍ଡିଆ ଟୁଡେଟା ବାଣ୍ଟୁନାହାନ୍ତି।
ଜାତୀୟ ସ୍ତରର ମାଗାଜିନ୍ର ଅନଲାଇନ୍ ଭୋଟିଂ ଏବେ ଭୋଟ ରାଜନୀତିକୁ ବି ପଛରେ ପକାଇ ଦେଇଛି। ସହର ସାରା ଛାଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ହୋର୍ଡିଂ। ବ୍ରାଣ୍ଡ ନବୀନକୁ ଆଗକୁ ଆଣି ବିଜେପିର ଆଟାକକୁ ଚେକ୍ ଦେବା ପାଇଁ ବିଜେଡିକୁ ମିଳିଛି ମୌକା। ଆଉ ଏପଟେ ଇଣ୍ଡିଆ ଟୁଡେର ନୂଆ ତଥ୍ୟ କାଉଣ୍ଟର ଲାଗି ବିଜେପିକୁ ଦେଇଛି ନୂଆ ଅସ୍ତ୍ର। ତେବେ ଦେଢ଼ ମାସ ତଳେ ନବୀନଙ୍କ ଗୁଣଗାନ କରି ଇଣ୍ଟରଭ୍ୟୁ ବାହାରିଥିବାରୁ ମାଗଣା ମାଗାଜିନ୍ ବାଣ୍ଟୁଥିବା ବିଜେଡି ନେତା ଏବେ ଏହାର ସଦ୍ୟ ସଂସ୍କରଣକୁ ନେଇ ଅଡୁଆରେ।
17 ବର୍ଷର ଏକ୍ସପିରିଏନ୍ସକୁ ନେଇକି ତାଙ୍କୁ ଭାରତବର୍ଷର ଲୋକେ ଭୋଟ ଦେଇଛନ୍ତି। ଏଇଟା ଆନଲୁକେଟ୍ ଦେଇନି। 6-7 ଜଣ ମୁଖ୍ୟମନ୍ତ୍ରୀ ଭିତରେ ତାକୁ ଭାରତର ଜନସାଧାରଣ ଯିଏ ଆନଲୁକେଟ୍ ପଢ଼ନ୍ତି ଅନଲାଇନରେ ଭୋଟ ଦେଇଛନ୍ତି, ସେ ଭୋଟରେ ସେ ଜିତିଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ଟୁଡେ ପଢ଼ିନି, ତେଣୁ ମୁଁ କିଛି କହିପାରିବିନି।
କାଲି ଯେ ନମ୍ବର 1, ଆଜି ସେ ରେସ୍ରୁ ଆଉଟ୍। ଜାତୀୟ ସ୍ତରର ମାଗାଜିନ୍ ପାଲଟିଛି ଭାବମୂର୍ତ୍ତି ସୁଧାରିବାର ଜରିଆ, ପୁଣି କାହା ପାଇଁ କାଉଣ୍ଟର ଷ୍ଟ୍ରାଟେଜିର ଟେକ୍ନିକ୍। ସତେ ଯେମିତି ନମ୍ବର 1ର ଗେମ୍ରେ ମୋହରା ପାଲଟିଛି ଛାପା ମାଧ୍ୟମ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନ ଓ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଯାଇଛି। ଆଉଟଲୁକ୍ ଦ୍ୱାରା ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପାଇଁ ଅଭିନନ୍ଦନ ଦିଆଯାଇଥିବା ବୈଠକ ପରେ ମନ୍ତ୍ରୀ ବିକ୍ରମ ଆରୁଖ ଏନେଇ ସୂଚନା ଦେଇଛନ୍ତି। 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇଥିବାରୁ ନବୀନଙ୍କୁ ଅଭିନନ୍ଦନ ଦିଆଯିବା ସହିତ ଏହି ପୁରସ୍କାର ଅଧିକ ସମର୍ପିତ ହୋଇ କାମ କରିବାକୁ ଉତ୍ସାହିତ କରିବ ବୋଲି ମନ୍ତ୍ରୀ ଆରୁଖ କହିଛନ୍ତି।
5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ପ୍ରଶାସକର ଯୋଗ୍ୟତା ଲାଭ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। ଏ ପୁରସ୍କାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଅଧିକ ସମର୍ପଣର ସହିତ କାର୍ଯ୍ୟ କରିବା ପାଇଁ ଉତ୍ସାହ ଯୋଗାଇବ, ସେଇଥିପାଇଁ ଆମେ ଅଭିନନ୍ଦନ ଜଣାଇଛୁ।
ମାହୋଲ ବନାଓ, ମାହୋଲ ବନା କେ ରଖୋ। ବିଜେପି ଅସ୍ତ୍ରରେ ବିଜେପିକୁ କାଉଣ୍ଟର କରିବାକୁ ବିଜେଡିର ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡି କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରିବା ପାଇଁ ବିଜେଡି ଏଭଳି ରଣନୀତିରେ ଆଗକୁ ବଢ଼ୁଥିବାର ଦେଖିବାକୁ ମିଳିଛି। ଖାସ୍ କରି ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ ପକ୍ଷରୁ ପୁରସ୍କୃତ ହୋଇ ଦିଲ୍ଲୀରୁ ଫେରିବା ପରେ 2 ଦିନ ଧରି ଚାଲିଥିବା ଭବ୍ୟ ସମ୍ବର୍ଦ୍ଧନା ଏହା ହିଁ ବୟାନ କରୁଛି। ତା ସହିତ ପ୍ରଶାସନିକ ସ୍ତରରେ ତତ୍ପରତା ଏବଂ ଦଳର ସାଂଗଠନିକ ସ୍ତରରେ ପରିବର୍ତ୍ତନ ମଧ୍ୟ ଏହି ରଣନୀତିର ଅଂଶ ବିଶେଷ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଗୁଆ ନିର୍ବାଚନକୁ ନେଇ କଳ୍ପନା ଜଳ୍ପନା ଭିତରେ ଦଳର ଏହି ପ୍ରସ୍ତୁତି ବୋଲି କୁହାଯାଉଛି। ଚାଲିଛି ସେଲିବ୍ରେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ମିଳିବା ପରେ ସଚିବାଳୟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ତେବେ ଏକ ଇଂରାଜୀ ପତ୍ରିକାର ଆୱାର୍ଡକୁ ନେଇ ଏତେ ବ୍ୟାପକ ଆୟୋଜନ କାହିଁକି? ଏହା ପଛରେ କ'ଣ ରହିଛି ରଣନୀତି? ମାହୋଲ ବନାଇ କର୍ମୀଙ୍କୁ ଉତ୍ସାହିତ ରଖିବା, ସଂଗଠନକୁ ସୁଦୃଢ଼ ତଥା କ୍ରିୟାଶୀଳ କରିବା ଏବଂ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ବିଜେଡି ହାତକୁ ନେଇଛି ବୋଲି କୁହାଯାଉଛି। କାରଣ ରାଜନୈତିକ ସ୍ତରରେ ବିଜେଡି ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ବ୍ୟାପକ ଆୟୋଜନ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁ ଲୋକଙ୍କ ପାଖକୁ ଯିବେ। ସେପଟେ ପ୍ରଶାସନିକ ସ୍ତରରେ ଘନ ଘନ କ୍ୟାବିନେଟ୍ ବୈଠକ, ଗୋଟିଏ ଏଜେଣ୍ଡାରେ ଗୋଟିଏ କ୍ୟାବିନେଟ୍। ସରକାର ଏବଂ ଦଳ ଚର୍ଚ୍ଚାରେ ରହିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ବୋଲି ପାୱାର କରିଡରରେ ଏବେ ଆଲୋଚନା ହେଉଛି।
ସଂଘୀୟ ଗଣତନ୍ତ୍ର ଭାରତବର୍ଷ ଗୋଟେ ସରକାର କେନ୍ଦ୍ରରେ ଅଛନ୍ତି, ସେ କେତେବେଳେ କ'ଣ କରିବେ ହିସାବ କରିହେବ ନାହିଁ। ଆଗୁଆ ନିର୍ବାଚନ ହେବ, ତେଣୁ ରାଜ୍ୟରେ ଯେଉଁଠି ଅଣ ବିଜେପି ସରକାର ଅଛି ସେ ତାକୁ ପ୍ରସ୍ତୁତ ହେବେନି। ଲୋକ ସମ୍ପର୍କ ବଢ଼ାଇବା ପାଇଁ ମଧ୍ୟ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଏହା ତ କିଛି ଅସୁବିଧା କିଛି ନାହିଁ।
ସେପଟେ ବିଜେଡିର ନବୀନ ବ୍ରାଣ୍ଡକୁ ଟକ୍କର ପାଇଁ ବିଜେପି ମୋଦି ବ୍ରାଣ୍ଡକୁ ଆୟୁଧ କରିଛି। ବିଜେପି ମଧ୍ୟ ସବୁବେଳେ ଓଡ଼ିଶାରେ ମାହୋଲ ସରଗରମ କରି ରଖିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ବାରମ୍ବାର ଗସ୍ତ ହେଉ କି ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରୁଛନ୍ତି। ଏପରିକି କାଲି ମଧ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରକାଶ ଜାଭଡେକରଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ ଯୋଗ ଦେଉଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦଳ ସବୁଦିନ ଏକାଧିକ ପ୍ରେସମିଟ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସାମ୍ନାକୁ ଆସୁଛି।
ଲୋକ ମନ ବନେଇ ସାରିଲେଣି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ। ଇଏ ସମର୍ଥନକୁ ଭୋଟରେ ପରିଣତ କରିବା ପାଇଁ ତା ପାଇଁ ଏକ ଢାଞ୍ଚା ଦରକାର, ୟା ପାଇଁ ଏକ ଗାଁରେ ଏକ ମୁଖର ବିକଳ୍ପ ରାଜନୀତିର ବାର୍ତ୍ତା ଦରକାର। ଏ କାମ ପାଇଁ ଆମେ ବଟକଟ ଲାଗିଛୁ।
ଉଭୟ ସରକାର ନିଜ ନିଜର ଆତ୍ମବଡ଼ିମା ପ୍ରଚାର କରୁଛନ୍ତି ଏବଂ ଫମ୍ପା ଆୱାଜ ଦେଉଛନ୍ତି। ଲୋକପ୍ରିୟତା ନଥାଇକି ମଧ୍ୟ ତାଙ୍କର ଜୋର ଜବରଦସ୍ତ କରି ତାଙ୍କ ଲୋକପ୍ରିୟତା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ।
ଏଥର ଆଗୁଆ 2018 ଶେଷ ବେଳକୁ ସାଧାରଣ ନିର୍ବାଚନ ହୋଇପାରେ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଖାସ୍ ସେଇଥିପାଇଁ ଉଭୟ ବିଜେପି ଏବଂ ବିଜେଡି ଏଭଳି ଇଲେକ୍ସନ ରେଡି ମୋଡ୍ରେ ରହିବାକୁ ପ୍ରୟାସ କରୁଥିବା ବେଳେ ଏହା ରାଜନୈତିକ ପାଣିପାଗକୁ ମଧ୍ୟ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଶିକ୍ଷକଙ୍କ ବଦଳି ପ୍ରତିବାଦର ନୂଆ ତରିକା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ 6 ଜଣ ଶିକ୍ଷକଙ୍କୁ ଅଟକ ରଖିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନରମା ନବୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା ଏବଂ ଅଭିଯୋଗ ଯାହା ଆସୁଛି ସେ ଅଭିଯୋଗ ଅନୁଯାୟୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ନେଇ ମୋଟ 7 ଜଣ ଶିକ୍ଷକ ଥିଲେ। ସେ ଭିତରୁ ନବମ ଏବଂ ଦଶମ ଦୁଇଟି ଯାକ ଶ୍ରେଣୀରେ କେବଳ ପ୍ରଧାନ ଶିକ୍ଷକ ପାଠ ପଢ଼ାଉଥିଲେ। ହେଲେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲର 6 ଜଣ ଶିକ୍ଷକଙ୍କୁ ଆଜି ଅପରାହ୍ନ 4ଟା ପରଠାରୁ ଅଟକ ରଖି ଧାରଣାରେ ବସିଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ବା ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସ୍କୁଲରେ ପୋଲିସ କି ପ୍ରଶାସନିକ ଅଧିକାରୀ ବା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବାର ସୂଚନା ଆସୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ରାଜ୍ୟ ସରକାରଙ୍କର ଅକଲଗୁଡୁମ ହୋଇଯାଇଛି। 2011 ଏଇସିସି ତଥ୍ୟ ଅନୁସାରେ ଅନେକ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବାର ଅଭିଯୋଗ ଆସିଛି। ତେଣୁ ସବୁ ଜିଲ୍ଲାରୁ ମଗାଯାଉଛି ନୂଆ ତଥ୍ୟ। ତାରି ଅନୁସାରେ ଏସ୍ସିସିସି ଡାଟାରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବ ରାଜ୍ୟ। ସେପଟେ ଏହି ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଆସନ୍ତା 23 ତାରିଖରେ ମାହାଙ୍ଗା ଆସୁଛନ୍ତି କେନ୍ଦ୍ରୀୟ ଟିମ୍।
ଘର ନୁହେଁ ତ କୁଡ଼ିଆ, କାନ୍ଥ ପାଲଟିଛି ବରଡ଼ାପତ୍ର, ଆଉ ଛାତ ଦଦରା ଚାଳ, କବାଟ ବି ନାହିଁ। ସ୍ୱାଧୀନତାର 70 ବର୍ଷ ପରେ ଏମିତିକା ଅବସ୍ଥାରେ ରହୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଙ୍କୋଟି ଗାଁର 60 ବର୍ଷ ବୟସ୍କା ମାତାଜୀ ସେଠୀ। ସ୍ୱାମୀ ମୂଲ ଲାଗିଗଲେ ଚୁଲି ଜଳେ। ପକ୍କା ଘରଟିଏ ପାଇଁ ଅନେକ ଥର ଲୋକ ପ୍ରତିନିଧି ଓ ସରକାରୀ ବାବୁଙ୍କୁ ଗୁହାରି କଲେଣି, ହେଲେ କେହି ଶୁଣୁନାହାନ୍ତି। ମାତାଜୀଙ୍କ ଭଳି ଆହୁରି ଅନେକ ଗରିବ ଲୋକ ଅଛନ୍ତି ଯାହାଙ୍କ ପାଇଁ ସରକାରୀ ଘର ସାତ ସପନ। ଯୋଗ୍ୟଙ୍କୁ ମିଳୁନି, ହେଲେ ଅଯୋଗ୍ୟ ତାଲିକାଭୁକ୍ତ ହୋଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର ରାମଚନ୍ଦ୍ର ବେହେରା ନାମକ ଜଣେ ସୂଚନା ଅଧିକାର କର୍ମୀ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ତଥ୍ୟ ଦେବା ପରେ ତଦନ୍ତ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍।
ଚାଳ ଘର ବରଡ଼ା ଟାଙ୍ଗିକି ରହୁଛୁ ସେମିତି, ଆଉ କବାଟ ନାହିଁ, ଦୁଆର ବି ଖୋଲା ସେମିତି, ସାପ ବେଙ୍ଗ ଯିଏ ପଶୁଛନ୍ତି। ଆଉ କ'ଣ ସରକାରକୁ କହୁଛୁ ଘର ଦିଅ କି ଆମକୁ ବିପିଏଲ କାର୍ଡ ଦିଅ, ଚାଉଳ ଗଣ୍ଡା ମିଳିବ ହେଲେ ଖାଇବୁ, ତାଇ ବି ଦଉନାହାନ୍ତି। ଆଉ କହୁଛନ୍ତି ଦେଇ ହବନି ଏଇନା, ତମକୁ କାଟି ଦଉଛନ୍ତି। ଯେତେ ଥର ଆମେ ଯାଉ ଝଗଡ଼ା ହେଇଛି।
ମାହାଙ୍ଗାରେ ଘର ସଂଖ୍ୟା ଯେଉଁ ତୁଳନାରେ 2010-11ରେ ଥିଲା, ଇନ୍ଦିରା ଆବାସ ଦେଢ଼ ଗୁଣ ହେଇସାରିଲା ପରେ ବି ମଧ୍ୟ କିଛି ଗରିବ ଲୋକ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଉନାହାନ୍ତି। ଆମେ ଯାଇକରି ନରେନ୍ଦ୍ର ସିଂ ତୋମାରଙ୍କ ପାଖରେ ଏ ଅଭିଯୋଗର ସବୁ ଦସ୍ତାବିଜ ଦେଖେଇଥିଲୁ ଏବଂ ସେ କନଫର୍ମ ହେଇ ସେ ଗୋଟେ ଚିଠି କରିଥିଲେ ରାଜ୍ୟ ସରକାରଙ୍କୁ ତଦନ୍ତ କରିବା ପାଇଁ।
ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟକୁ ନେଇ ସମସ୍ୟାରେ ରାଜ୍ୟ ସରକାର। 2011 ମସିହାରେ ହୋଇଥିବା ସାମାଜିକ, ଅର୍ଥନୈତିକ ଓ ଜାତିଗତ ଜନଗଣନା ଅନୁସାରେ ହିତାଧିକାରୀ ଚିହ୍ନଟ ହେଉଥିଲା। ଅନେକ ଅଯୋଗ୍ୟ ହିତାଧିକାରୀ ଏସ୍ଇସିସି ଡାଟାଭୁକ୍ତ ହୋଇଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଂଶୋଧିତ ଏସ୍ଇସିସି ଡାଟାକୁ ଗ୍ରହଣ କରିବାକୁ କେନ୍ଦ୍ରକୁ ଜଣାଇବ ରାଜ୍ୟ। ସବୁ ଜିଲ୍ଲାରୁ ତଥ୍ୟ ଆସିବା ପରେ ଏହା କେନ୍ଦ୍ରକୁ ଦିଆଯିବ ବୋଲି ପଞ୍ଚାୟତିରାଜ ବିଭାଗ ସଚିବ କହିଛନ୍ତି।
ଏସ୍ସିସି ଡାଟା ଯେଉଁ ଅଛି ସେ ଭିତରେ ଆମେ ଦେଖିଲୁ ତାର ଅପଡେସନ୍ କରିବାର ଆବଶ୍ୟକତା ପଡ଼ୁଛି, ଆଉ ଯେଉଁମାନେ କୌଣସି କାରଣବଶ ଘର ପାଇବା କଥା କିନ୍ତୁ ଏସ୍ସିସି ଡାଟାରେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି, ତାଙ୍କୁ ସେ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ପ୍ରୟାସ କରା। କଲେକ୍ଟର ମାନେ ସେ ରିପୋର୍ଟଟା ମୋତେ ଦେବେ, ତାପରେ ମୁଁ ଭାରତ ସରକାରଙ୍କୁ ଲେଖିବି।
ଚଳିତ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 3,40,000 ଘର ନିର୍ମାଣ ପାଇଁ ଲକ୍ଷ୍ୟ ରହିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାରଳା ଗଣ ଆତ୍ମହତ୍ୟା ଘଟଣାକୁ ଆଜି ବର୍ଷେ ପୂରିଛି, ହେଲେ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପର୍ଦ୍ଦା ହଟିପାରିନାହିଁ। ପାରଳା ମହାରାଜଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ନିଜ ଭାଇ ଭଉଣୀଙ୍କ ସହିତ କାହିଁକି ଜୀବନ ହାରିଲେ? ଘଟଣା ପଛରେ କାହାର ହାତ ଥିଲା? କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି? ଅଭିଯୁକ୍ତଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଏବେ ଏମିତି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଅନଙ୍ଗ ମଞ୍ଜରୀଙ୍କ ପରିବାର।
ଅଗଷ୍ଟ 21, 2016 ପାରଳାଖେମୁଣ୍ଡି ମହାରାଜାଙ୍କ ଅସୁସ୍ଥତା ଓ ନଜରବନ୍ଦୀ ଖବରକୁ ନେଇ ହଇଚଇ ଥମି ନଥିଲା। ଗଣ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚାକୁ ଆସିଲା ଜଙ୍ଗମ ସାହିରେ ଥିବା ମ୍ୟାନେଜର ଅନଙ୍ଗମଞ୍ଜରୀ ପାତ୍ରଙ୍କ ଏହି ଘର। ଦୁଇ ଭାଇ ଓ ଭଉଣୀଙ୍କ ସହ ଅନଙ୍ଗମଞ୍ଜରୀଙ୍କ ଆତ୍ମହତ୍ୟା ଖବରରେ ସ୍ତବ୍ଧ ହୋଇଗଲା ପାରଳାଖେମୁଣ୍ଡି। ଆଉ ଇଏ ଆଜିର ଚିତ୍ର। ଏବେ ସ୍ମୃତିରେ ପାତ୍ର ପରିବାରର ଏ ଚାରି ସଦସ୍ୟ। ପରିବାର ଲୋକେ ସେତେବେଳେ ଯେଉଁ ଅଭିଯୋଗ କରିଥିଲେ, ଏବେ ବି ସେଥିରେ କାଏମ। ମହାରାଜାଙ୍କ ସମ୍ପତ୍ତି ହଡପ ପାଇଁ ଅନଙ୍ଗମଞ୍ଜରୀ ତାଙ୍କୁ ନଜରବନ୍ଦ କରି ରଖିଥିବାର ଅଭିଯୋଗକୁ ନେଇ ଯେଉଁ ଅପପ୍ରଚାର ହେଲା, ଆନ୍ଦୋଳନ ହେଲା, ସେଥିରେ ଅପମାନ ସହି ନପାରି ଏଭଳି ଚରମ ପଦକ୍ଷେପ ନେଲେ ଏ ଚାରିଜଣ। ହେଲେ ବର୍ଷକ ପରେ ବି ଏହି ଘଟଣାରେ ଯେଉଁମାନଙ୍କ ବିରୋଧରେ ଏତଲା ଦିଆଯାଇଥିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ, କ୍ରାଇମବ୍ରାଞ୍ଚର ତଦନ୍ତ କେବେ ସରିବ ବୋଲି ପ୍ରଶ୍ନ କରିଛନ୍ତି ଅନଙ୍ଗମଞ୍ଜରୀଙ୍କ ପରିବାର ସଦସ୍ୟ।
କୌଣସି ଲୋକ କି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କୌଣସି ନ୍ୟାୟ ପାଇନୁ। ଆମେ ଭାଇ ଭଉଣୀ ଚାରି ଜଣକୁ ହରେଇକିରି ଆଜି ଦୁଃଖରେ ରହିଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ବଡ଼ ଧରଣର ଆନ୍ଦୋଳନ କରିବେ, କଲେ କି ଫାଇନାଲ ହେବ, କି ଆମେ ଯେଉଁ 6 ଭାଇ ଭଉଣୀ ଭିତରୁ ସମସ୍ତେ ଆତ୍ମହତ୍ୟା ଦେଲେ କି ଗଭର୍ଣ୍ଣମେଣ୍ଟ ମାନେ ଫାଇନାଲରେ ପହଞ୍ଚିବ ବୋଧେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି crime branch, human right commission, police DG ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ।
ଖାଲି ଅନଙ୍ଗମଞ୍ଜରୀଙ୍କ ଏହି ଘର ନୁହେଁ, ଅସୁସ୍ଥତା ପାଇଁ ମହାରାଜ ଗୋପୀନାଥ ଗଜପତିଙ୍କୁ ଯେବେଠୁ ପ୍ୟାଲେସରୁ ବାହାରକୁ ନିଆଗଲାଣି, ସେବେଠୁ ଖାଁ ଖାଁ ପାରଳା ରାଜପ୍ରସାଦ। ହେଲେ ଏତେ ସବୁ ପାଇଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜମି ହଡପ ଚକ୍ରାନ୍ତ ଦାୟୀ ଏବଂ ସେ ଚକ୍ରାନ୍ତ ଭିତରେ ଅନଙ୍ଗମଞ୍ଜରୀ ମୋହରା ପାଲଟିଗଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ପ୍ରକାର ଗ୍ରୁପ୍ ଯାଇକି ସେମାନଙ୍କର ତାଙ୍କର ଜାଗାଟାକୁ ଅକ୍ତିଆର କରି ନେଇଗଲେ, ଆଉ ସେ ଗ୍ରୁପ୍ ଭିତରେ କିଏ କାହାର କହିବା କଥା ଶୁଣିବାରେ ନଥିଲେ, ସେଇଥିପାଇଁ ବାଧ୍ୟ ହୋଇ ତାଙ୍କୁ ତ ସିଫ୍ଟ କଲେ। ଏମାନେ କିନ୍ତୁ ନିଜର ଭାରସାମ୍ୟ ହରାଇ ବସିଲେ, ଯାହାଦ୍ୱାରା ଅପମାନରେ ଏମାନେ ଭାବିଲେ ଲୋକ ବୋଧେ କ'ଣ କିଛି କରିଦେବେ।
ପାରଳା ଗଣ ଆତ୍ମହତ୍ୟା ଘଟଣାରେ ପରିବାର ଲୋକେ ସ୍ଥାନୀୟ ଜନପ୍ରତିନିଧି ଓ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହ 12 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ। ପ୍ରାୟ ବର୍ଷେ ହେଲା କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଛି। ହେଲେ ଏବେ ବି ରାଜମହଲର ଭିତିରି କଥା ଓ ଗଣ ଆତ୍ମହତ୍ୟା ସବୁକିଛି ରହସ୍ୟ ଘେରରେ।
ଚାହୁଁ ଚାହୁଁ ଘଟଣାକୁ ବର୍ଷେ ପୂରିଗଲା, ହେଲେ ଏବେ ବି ରହସ୍ୟ ଉପରୁ ପରଦା ହଟିନି। ପରିବାର ଲୋକ ଝୁରି ହେଉଛନ୍ତି ତାଙ୍କ ଭାଇ ଭଉଣୀଙ୍କୁ, ଆଉ ସେପଟେ ପାରଳାବାସୀ ଅପେକ୍ଷା କରି ରହିଛନ୍ତି ତଦନ୍ତ ରିପୋର୍ଟକୁ। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।
ଏଣିକି ଜମି ରେଜିଷ୍ଟ୍ରେସନ ହେବ କ୍ୟାସଲେସ୍। ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ରେଜିଷ୍ଟ୍ରେସନ ଫି ବାବଦରେ ନଗଦ ଟଙ୍କା ଗ୍ରହଣ କରାଯିବ ନାହିଁ। ଯେଉଁଠି ଅନଲାଇନ୍ ପେମେଣ୍ଟରେ ଅସୁବିଧା ହେବ, ସେଇଠି ଡ୍ରାଫ୍ଟ କିମ୍ବା ଚେକ୍ ଜରିଆରେ ଦେୟ ଗ୍ରହଣ କରାଯିବ ବୋଲି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ ଶେଷରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏହି ନୂଆ ବ୍ୟବସ୍ଥା ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। ସେହିପରି ଜମି ମ୍ୟୁଟେସନ ଏବଂ କନଭର୍ସନକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଦେଉଛି, ତାର ସମାଧାନ ପାଇଁ ପ୍ରତି ରେଭିନ୍ୟୁ ଇନ୍ସପେକ୍ଟର ସେମାନଙ୍କ ସର୍କଲରେ ପ୍ରତି ମାସର ଦ୍ୱିତୀୟ ଶନିବାର ଏବଂ ରବିବାର ଦିନ ଲୋକ ଅଦାଲତ କରିବାକୁ କୁହାଯାଇଛି।
ଏ ରେଜିଷ୍ଟ୍ରେସନକୁ ଆମେ ଅନଲାଇନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଅନଲାଇନ୍ ହେଲା ପର୍ଯ୍ୟନ୍ତ କ୍ୟାସଲେସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ପହିଲାଠାରୁ କୌଣସି ସବ୍ ରେଜିଷ୍ଟ୍ରାର ଅଫିସ୍ ବା ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଅଫିସ୍ ମାନଙ୍କରେ କୌଣସି ରେଜିଷ୍ଟ୍ରେସନ ନଗଦ ଟଙ୍କା କାରବାର ବନ୍ଦ କରାଯିବ।
ରାଜଧାନୀରେ ପୁଣି ଫୁଟିଛି ଗୁଳି। ଭୁବନେଶ୍ୱର ସିଆର୍ପିଏଫ୍ ଓଭରବ୍ରିଜ୍ ନିକଟରେ ଏହି ଗୁଳିକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଗୁଳିମାଡ଼ ହୋଇଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ପଲସର ମୋଟର ସାଇକେଲ ସହିତ ଖୋକା ମଧ୍ୟ ଜବତ କରିଛି। କେଉଁ କାରଣରୁ ଏହି ଗଣ୍ଡଗୋଳ ହୋଇଛି ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଛାନଭିନ୍ ଆରମ୍ଭ କରିଛି। ଗତକାଲି ଭୁବନେଶ୍ୱର ଉପକଣ୍ଠ ସିଜୁଆରେ ଲୁଟେରାଙ୍କ ଗୁଳିମାଡ଼ରେ ଜଣେ ଆହତ ହୋଇଥିଲେ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଏଭଳି ଗୁଳିକାଣ୍ଡ ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ଖବର ଏବେ ତାମିଲନାଡୁରୁ। ତାମିଲନାଡୁ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଶେଷରେ ଏକାଠି ହୋଇଛନ୍ତି ଶାସକ ଏଆଇଏଡିଏମ୍କେ ଦଳର ଦୁଇ ଗୋଷ୍ଠୀ। ଚେନ୍ନାଇରେ ଦଳ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଓ ପନ୍ନୀରସେଲଭମ୍ ହାତ ମିଶାଇ ଯୁଗ୍ମ ଭାବରେ ଏହା ଘୋଷଣା କରିଛନ୍ତି। ଆଗକୁ ରାଜ୍ୟରେ ପୌର ନିର୍ବାଚନ ଥିବାରୁ ଦଳକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ ବୋଲି ଉଭୟ କହିଛନ୍ତି। ଚୁକ୍ତି ଅନୁଯାୟୀ ପନ୍ନୀରସେଲଭମ୍ ଉପମୁଖ୍ୟମନ୍ତ୍ରୀ ହେବା ସହିତ ତାଙ୍କୁ ଅର୍ଥ ମନ୍ତ୍ରଣାଳୟ ମଧ୍ୟ ମିଳିଛି। ତାଙ୍କ ଗୋଷ୍ଠୀର 3 ସଦସ୍ୟଙ୍କୁ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ମିଳିଛି। 11 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ ପ୍ୟାନେଲ ଦଳର ନେତୃତ୍ୱ ନେବ, ଯାହାର ମୁଖ୍ୟ ରହିବେ ପନ୍ନୀରସେଲଭମ୍। ତେବେ ଶଶିକଳାଙ୍କୁ ଦଳରୁ ବହିଷ୍କାର କରିବା ଲାଗି ସହମତି ହୋଇଥିବାର ମଧ୍ୟ ସୂଚନା ମିଳିଛି।
We are so happy that OPS faction and EPS faction has been merged. Even we want that. But one thing we are very sad, I don't know why they want to avoid us. Because from the day one, Honorable General Secretary Chinnamma and Deputy Secretary Mr. T.T. Dinakaran, we want everybody to be together.